ଆଜି ଘରକୁ ଆଣିଲି ଇଲିସି ମାଛ, କିନ୍ତୁ କାହିଁକି ଯିବାକୁ ପଡିଲା ମତେ ଡାକ୍ତରଙ୍କ ପାଖକୁ, ଭିଡିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ସକାଳୁ ସକାଳୁ ଟିକେ ଚା ରୁଟି ଖାଇକି ମା ଝିଅ ବାହାରିଲୁ ଆମେ ମାଛ ଆଣିବା ପାଇଁ। ଯେହେତୁ ଲରି ମାମାର ସ୍କୁଲ ଛୁଟି ପଡିଛି, ତ ସେ ମୋ ସହିତ ମାର୍କେଟିଂ କରିବା ପାଇଁ ଆସିଛି। ମାର୍କେଟିଂ କରିବା ଭିତରେ ବାବୁ ଭାଇଙ୍କର ଫୋନ ଆସିଥିଲା, ତ ତାଙ୍କ ପାଖରୁ କିଛି କଦଳୀ ନେଇକି ଆସିଲି। ଆଗେ ଘରେ ପହଞ୍ଚିକି ଗାଧେଇ ପାଧେଇକି ରେଡି ହେଇଥିଲି। ତାପରେ ଏଠି ମାଛ ଧୋଇବା ପାଇଁ ମୁଁ ଲାଗି ପଡିଥିଲି। ମାଛ ଧୋଇ ସାରିଲା ପରେ ଏଠି ହଳଦୀ ଲୁଣ ଦେଇକି ତାକୁ ଭଲସେ ଗୋଳେଇକି ମେରିନେଟ କରିକି ରଖିଦେଲି। ମାଛ ମୋର ରେଷ୍ଟ କରିବା ଭିତରେ ମୁଁ ଏପଟେ ବୁଟ ଡାଲିକୁ ପେଶିକି ବଡା କରିବା ପାଇଁ ଲାଗି ପଡିଲି। ମୁଁ ରୋଷେଇ କରିଥିଲା ଭିତରେ ମା ମତେ ଆଣିକି ପଞ୍ଚାମୃତ ଖୁଆଇଦେଲା। ମା ଯେତେବେଳେ ବି ମତେ ଖୁଆଇଦିଏ, ମତେ ତ ଭାରି ଖୁସି ଲାଗେ। ଦୁନିଆରେ ସବୁଠାରୁ ମୂଲ୍ୟବାନ ସମ୍ପର୍କ ହଉଛି ବାପା ମାଙ୍କ ସହିତ ଛୁଆର। କଣ ସାଙ୍ଗମାନେ, ଠିକ କହିଲି ନା? ଆପଣମାନଙ୍କ ସହିତ କଥା ହଉ ହଉ ମୋର ତରକାରୀ ବି ସବୁ ହେଇଗଲା। ଏପଟେ ମୁଁ ମାଛ ଭାଜିବା ପାଇଁ ଲାଗି ପଡିଲି। ସେପଟେ ଦେଖିଲା ବେଳକୁ ମା ମାଉସୀ ଲାଗି ପଡିଛନ୍ତି ଆଇସ୍କ୍ରିମ ଖାଇବା ପାଇଁ। ଏମାନେ ଆଜି ଭାତ ଖାଇବେନି ଜଣା ପଡୁଛି। ସବୁ ରନ୍ଧାବଢା ସରିଲା ପରେ ମୁଁ ଏଠି ବସି ପଡିଥିଲି ପଖାଳ ଖାଇବା ପାଇଁ। ତାପରେ ଝିଅକୁ ନେଇକି କୋଚିଂ କ୍ଲାସରେ ଛାଡିଲି। ତାପରେ ସମସ୍ତେ ଟିକେ କୋଲ୍ଡ ଡ୍ରିଙ୍କସ ପିଇଲୁ। ସନ୍ଧ୍ୟାବେଳ ସମୟରେ ଟିକେ ମାର୍କେଟ ବାହାରିଲି, ଡକ୍ଟରଙ୍କୁ ଟିକେ ଦେଖେଇବାର ଥିଲା। ଡକ୍ଟରଙ୍କୁ ଦେଖେଇ ସାରିଲା ପରେ ଏଠି ଗୋଟେ କୁନି ଛୁଆଟେ ଆମ ସହିତ ଦେଖା ହେଲା। ତାକୁ ଦେଖିବା ପରେ ଆମ ସାନ ବାବା କଥା ଆମର ଭାରି ମନେ ପଡୁଥିଲା। ଏଠୁ ବାହାରିକି ବଣିଆପଟିରେ ଠାକୁରଙ୍କ ବସ୍ତ୍ର ନେଇକି ଆମେ ରାକ୍ଷୀ କିଣିଲୁ। ତାପରେ ମା ଝିଅ ଟିକେ ପେଟ ପୂଜା କରିଲୁ। ମୋ ଝିଅକୁ ତ ମୋମୋ ଆଗରେ କିଛି ଦେଖା ହିଁ ଯାଏନି। ତାପରେ ଆଇସ୍କ୍ରିମ ଖାଇକି ଘରକୁ ଫେରିଲୁ।